ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଚିଙ୍ଗୁଡ଼ି ଝୋଳର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ଆଳୁ ଚିଙ୍ଗୁଡ଼ି ଝୋଳର ଆବଶ୍ୟକ ଉପକରଣ ଆଉ ଏହାର ପ୍ରସ୍ତୁତି ପ୍ରଣାଳୀ। ଲଙ୍କାଗୁଣ୍ଡ, ଜିରା, ଗରମ ମସଲା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ସିଝା ହେଇଥିବା ଆଳୁ, ତେଜପତ୍ର, ଧନିଆ ପତ୍ର, ସୋରିଷ ତେଲ, ଟମାଟୋ, ପିଆଜ ଆଉ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ମୁଁ ଏଇଠି ଭଲ ଭାବେ ଧୋଇ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଛି। ବର୍ତ୍ତମାନ ଗୋଟେ କରେଇ ବସେଇ କରେଇ ଗରମ ହେଲା ପରେ ଆମେ ସେଇଥିରେ 2 ସ୍ପୁନ୍ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଗରମ ହେଲା ପରେ ସିଝା ହେଇ କଟା ହେଇଥିବା ଆଳୁକୁ ପକାଇ ଓଲଟାପାଲଟା କରି ଲାଲ ଲାଲ କରି ଭାଜିଦେବା। ବର୍ତ୍ତମାନ ଆଳୁ ଭାଜି ହେଇସାରିଛି, ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ସେ ସେମ୍ କରେଇରେ ହିଁ ଆମେ ଚିଙ୍ଗୁଡ଼ିକୁ ହେଲେ ପକାଇଦେବା ଭାଜିବା ପାଇଁ। ଚିଙ୍ଗୁଡ଼ି ଭାଜିବା ପାଇଁ ବହୁତ ଅଳ୍ପ ସମୟ ନେଇଥାଏ ଆଉ ଚିଙ୍ଗୁଡ଼ି ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ବର୍ତ୍ତମାନ ଚିଙ୍ଗୁଡ଼ି ଭାଜି ହେଇସାରିଛି, ଆମେ ତାକୁ ହେଲେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବର୍ତ୍ତମାନ ସେ ସେମ୍ କରେଇରେ ହିଁ ଆମେ ଆଉ 2 ସ୍ପୁନ୍ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଗରମ ହେଲା ପରେ ଲଙ୍କାଗୁଣ୍ଡ, ଜିରା ଆଉ ତେଜପତ୍ର, ପିଆଜକୁ ହେଲେ ପକାଇଦେବା। ଲଙ୍କାଗୁଣ୍ଡକୁ ଆମେ ବିଲକୁଲ ହେଲେ ପୋଡ଼ିବା ପାଇଁ ଦେବା ନାହିଁ। ଲଙ୍କାଗୁଣ୍ଡ ପୋଡ଼ିଗଲେ ତରକାରୀର କଲର୍ ମଧ୍ୟ କଳା ଆସିଥାଏ। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କାଟି ବ୍ୟବହାର କରିଛି। ଦେଖନ୍ତୁ, ଏହିପରି ଭାବେ ଏତିକି ଆମେ ପିଆଜକୁ ଲାଲ ଲାଲ କରି ଭାଜିବା। ସେଇଥିରେ ଆମେ ଏଇନେ ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ସବୁ ମିଶାଇ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ପିଆଜ ଟମାଟୋ ଅଳ୍ପ ଅଳ୍ପ ମିଶିଲାଣି। ସେଇଥିରେ ଆମେ ଏଇନେ ଅଦା ରସୁଣର ପେଷ୍ଟକୁ ପକାଇ ଭଲ ଭାବେ ମିଶାଇ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା ମସଲାକୁ ଭାଜି ହେବା ପାଇଁ। ମୁଁ ଆପଣମାନଙ୍କୁ ଏଇନେ ଆଉ 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟି ପାର୍ସିଆଲି ଭାଜି ହେଇସାରିଲାଣି। ସେଇଥିରେ ଆମେ ଏଇନେ ଧନିଆ ପତ୍ରର ନାଡ଼କୁ ପକାଇ ଅଳ୍ପ ପାଣି ଦେଇ ଘୋଡ଼େଇ ଆଉ 5 ମିନିଟ୍ ଭାଜିଦେବା। ଦେଖନ୍ତୁ, ମସଲାଟି ଭାଜି ହେଇସାରିଲାଣି। ମସଲା ଭାଜିବା ପାଇଁ ଟୋଟାଲ 15 ମିନିଟ୍ ମୋତେ ନେଇଥିଲା। ସେଇଥିରେ ବର୍ତ୍ତମାନ ଭଜା ହେଇଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ପକାଇ ମସଲା ସହିତ ଗୋଳେଇ କଷିବା। ଆଳୁ ଚିଙ୍ଗୁଡ଼ିକୁ ଆମେ ମସଲା ସହିତ ଯେତେ କଷିବା ସେତେ ତାର ଟେଷ୍ଟ ଭଲ ଆସିଥାଏ। ଏଇ ଷ୍ଟେଜ୍ରେ ହିଁ ଆମେ ଗରମ ମସଲାକୁ ପକାଇ ମସଲା ସହିତ ଆହୁରି କଷିବା। ବର୍ତ୍ତମାନ ଆଳୁ ଚିଙ୍ଗୁଡ଼ି ଭଲ ଭାବେ କଷି ହେଇସାରିଛି। ସେଇଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଆଉ ଅଧିକ ମଧ୍ୟ ପାଣି ଦେଇପାରନ୍ତି। ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଚିଙ୍ଗୁଡ଼ିର ଝୋଳ ପ୍ରସ୍ତୁତ ହେଇସାରିଛି। ଆପଣ ଆଳୁ ଚିଙ୍ଗୁଡ଼ିର ଝୋଳ ଭାତ, ରୁଟି କିମ୍ବା ନାନ୍ ସହିତ ଖାଇପାରନ୍ତି, ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଅତି ଶୀଘ୍ର। ରହୁଛି, ନମସ୍କାର, ଧନ୍ୟବାଦ।